ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାଂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
बोलिए परम ब्रह्मा नारायण की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବମଙ୍ଗଳମୟ ଈଶ୍ୱର ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳ କରନ୍ତୁ। ଆପଣଙ୍କର ସର୍ବରିଷ୍ଟ ଖଣ୍ଡନ ହଉ, ସର୍ବବାଧା ପ୍ରଶମିତ ହଉ। ଆପଣଙ୍କର ଚଲାପଥରେ ଆଜି ପୁଷ୍ପ ବୃଷ୍ଟି କରନ୍ତୁ ଇଚ୍ଛାମୟ ସୃଷ୍ଟିର ମୂଳ ଆଧାର ଭଗବାନ। ଏବଂ ଆଜି ଆପଣଙ୍କ ପରିବାର ହସ ଖୁସିରେ ରହନ୍ତୁ ଏବଂ ସର୍ବବାଧା ବିନିର୍ମୁକ୍ତ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଫାଲ୍ଗୁନ ମାସ 25 ଦିନ, ମାର୍ଚ୍ଚ ମାସ 9 ତାରିଖ ଶନିବାର, ରାତି 1:58 ପର୍ଯ୍ୟନ୍ତ ଆଜି ମୀନଚନ୍ଦ୍ର ଭୋଗ ହେବ। ଆଜି ମେଷ ରାଶିର ଘାତଚନ୍ଦ୍ର ଏବଂ ବୃଷ, ସିଂହ, କନ୍ୟା ରାଶିର ଘାତ ବାର। ଏ ରାଶିର ବ୍ୟକ୍ତିବିଶେଷମାନେ ଟିକେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ପୋଟଳ ଖାଇବା ମନା, ନିଷେଧ, ପାଳନ କଲେ ମଙ୍ଗଳ ହେବ। ଏ ତ ଥିଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ଆପଣମାନଙ୍କର ଅତି ପ୍ରିୟ ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ସାଧନା ପଥରେ ପଥିକ ଯେବେ ଲଭେ ନିଧନ, ତା ପକ୍ଷେ ମରଣ ଅଟଇ ଅମୃତର ସୋପାନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପୁଣି ପଥରେ ଯେ ଜନ ଗତି କରୁଣ ଥାଇ, ତା ପକ୍ଷରେ ଦୁଃଖ ଦାୟକ ମରଣଟି ଅଟଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା କହିଲେ, ସାଧନା ପଥରେ ପଥିକ ଯେବେ ଲଭେ ନିଧନ, ତା ପକ୍ଷେ ମରଣ ଅଟଇ ଅମୃତର ସୋପାନ।
ଜ୍ଞାନୀ ଭକ୍ତବୃନ୍ଦ ମାନେ, ବାବା ମାନେ, ମା ମାନେ, ଆମେ ସମସ୍ତେ ଜଣେ ଜଣେ ସାଧକ। ଅଡୁଆ ଲାଗୁଛି ନା ଆଜ୍ଞା? କ'ଣ ସାଧକ? ଆରେ ଯୋଉମାନେ ସାଧନ କରନ୍ତି, ଜଙ୍ଗଲରେ ବସନ୍ତି, ସାଧନ କରନ୍ତି, ଦାଢ଼ି ଛାଡ଼ନ୍ତି, ଜଟା ରଖନ୍ତି, ନଖ କାଟନ୍ତିନି, ଫଳମୂଳ ଖାଆନ୍ତି, ଭାତ ରୁଟି କ୍ଷୀରି ପାସେ ପଲଉ କିଛି ଖାଆନ୍ତିନି, ଖାଲି ଫଳମୂଳ ଖାଇକି ଜଙ୍ଗଲରେ ରହିକି ସାଧନା କରନ୍ତି, ଆମେ ସେମାନଙ୍କୁ ସାଧକ କହନ୍ତି। ଆମେ ସମସ୍ତେ କେମିତି ସାଧକ ଆଜ୍ଞା? ସାଧକ ନୁହଁ? ଆଜ୍ଞା, ଆମେ ଯୋଉ ସାଧନା କରିଛନ୍ତି, ଆମେମାନେ ଯୋଉ କାମ କରିପାରିବା, ବାବାଜୀ ମାନେ ସେ କାମ କରିପାରିବେନି। କାହିଁ କହିଲେ? ଆମେ ଆମ ଛୁଆ କଥା ବୁଝୁଛନ୍ତି, ଆମ ବାପା ମା କଥା ବୁଝୁଛନ୍ତି, ଆମ ଘର ସଂସାର କଥା ବୁଝୁଛନ୍ତି, ଆମ ପରିବାର କଥା ବୁଝୁଛନ୍ତି, ହଳ କେମିତି ହେବ, ଚାଷ କେମିତି ହେବ, ଦୋକାନ କେମିତି ଚାଲିବ, ବେପାର କେମିତି ହେବ, ଚାକିରି କେମିତି କରିବି, କେମିତି କ'ଣ ଚାକିରିରେ ପ୍ରମୋସନ ହେବ, ଢିକି ହେବ, ବାହାଙ୍ଗି ହେବ, ଏ କଥା ଆମେ କରିବା। ବାବାଜୀ ମାନେ ଏତିକି କରିପାରିବେ ଆଜ୍ଞା? ନାଇଁ। ତେଣୁ ଆମେ ମାନେ ମଧ୍ୟ ଗୋଟିଏ ସାଧନାରେ ବ୍ରତୀ, ଯେଉଁ ସାଧନର ନାଁ ହେଉଛି ସଂସାରୀ ସାଧନ, ଗୃହସ୍ଥା ଧର୍ମ। ସେମାନେ ଗୋଟିଏ ଧର୍ମରେ ବ୍ରତୀ, ଆମେ ଗୋଟିଏ ଧର୍ମରେ ବ୍ରତୀ। ସେମାନେ ସାଧନ କରୁଛନ୍ତି, ଆମେ ସାଧନ କରୁଛନ୍ତି। କିନ୍ତୁ ବାବା କହିଲେ, ସାଧନା ପଥରେ ପଥିକ ଯେବେ ଲଭେ ନିଧନ। ଏ ବାପା ମାନେ, ଗୋଟିଏ ଲୋକ ଭଲ ଗୀତ ଗାଉଥିଲା। ଗୀତ ଗାଉ ଗାଉ କିଛି ଦିନ ଗୀତ ଗାଇଛି, ହଠାତ୍ ତାର ମୃତ୍ୟୁ ହେଇଗଲା, ମରିଗଲା। ମନେ ରଖନ୍ତୁ, ସିଏ ସ୍ୱର୍ଗକୁ ଯିବ। ଯଦି ସାଧନ କରୁ କରୁ ମୃତ୍ୟୁ ହେଇଯାଏ ନା, ସେ ସ୍ୱର୍ଗକୁ ଯିବ। କିନ୍ତୁ ମନେ ରଖିବେ, କେବେ ଆଶା ବିଶ୍ୱାସ ହରେଇବେ ନାହିଁ। ବାବା କ'ଣ କହିଲେ? ଆଦର୍ଶ ଜୀବନ ଯାପନେ ଯେହୁ ଚେଷ୍ଟା କରଇ, ମୃତ୍ୟୁ ପରେ ସେହୁ ଜନମେ ଭବେ ଯଶସ୍ୱୀ ହୋଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ପର ସେବା ପାଇଁ ଜୀବନ ଧରି ରହେ ସଂସାରେ, ନାନାକୁ ଯନ୍ତ୍ରଣା ଭୋଗଇ ଜୀବ ଅନ୍ୟ ଭାବରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସତ୍ୟ ଉପଦେଶ ହୁଅଇ ସ୍ଥଳ ବିଶେଷ ହତ, ସତକର୍ମ କୃତ କାର୍ଯ୍ୟକୁ ଲଭେ ସକଳ କ୍ଷେତ୍ର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଉ ଭଲ ମନ୍ଦ ଯେବେ ଦେଖଇ ଲୋକ କେବେ ଚକ୍ଷୁରେ, ଉତ୍ତେଜିତ ତହିଁ ହୁଅଇ ଅଜ୍ଞାନତା ମୋହରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ
ହରି ହରି ନମସ୍ତେ।
ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଭଲ ମନ୍ଦ ଯେବେ ଦେଖଇ କେହି ନିଜ ଚକ୍ଷୁରେ, ଉତ୍ତେଜିତ ହୁଏ ମଣିଷ। ଏ ବାପା ମାନେ, ଆପଣ ରାସ୍ତାରେ ଗାଡ଼ିରେ ଯାଉଛନ୍ତି, ମୋଟର ସାଇକେଲରେ ଯାଉଛନ୍ତି, ଯାଉଁ ଯାଉଁ ଅନେଇ ଦେଲେ ରାସ୍ତା କଡ଼ରେ ଲୋକ ଗୁଡ଼ିଏ ଜମା ହେଇଛନ୍ତି, ରୁଣ୍ଡ ହେଇଛନ୍ତି, ଗାଡ଼ି ମଟର ଠିଆ ହେଇଯାଇଛି। କ'ଣ ହେଇଛି କିରେ? ଓହ୍ଲେଇ ପଡ଼ିକି ଅନେଇ ଦେଲେ, କ'ଣ ନା ଟ୍ରକ୍ ଆଗରେ ଗୋଟେ ଯୁବକ ପଡ଼ିଯାଇଛି, ମାଂସ ଗୁଡ଼ାକ ଫୁଟୁ ଫୁଟୁ ହେଇଯାଇଛି, ଛିନଛତ୍ର ହେଇକି ପଡ଼ିଯାଇଛି, ମରିଛି। ତାକୁ ଦେଖିଲା ପରେ ଆପଣଙ୍କ ମନ ଭିତରେ କ'ଣ ଆସିବ? ଆହା, ଇସ୍। ଆପଣଙ୍କ ମନରେ ଗୋଟେ ଭାବାନ୍ତର ସୃଷ୍ଟି ହେଇଯିବ। ଆଚ୍ଛା, ଆପଣ ଦେଖୁଛନ୍ତି ଜଣେ ଲୋକକୁ ଆଉ 10 ଜଣ ଲୋକ ମିଶିକି ବାଡ଼ଉଛନ୍ତି, ଅନେଇ ଦେଲେ, ହେ ହେ ହେ, ଆ କାଇଁ ବାଡ଼ଉଛ ରେ?
ମନ ଭିତରେ ଭାବାନ୍ତର ଆସିଗଲା। ଏବଂ ଆପଣ ଯାଉଁ ଯାଉଁ ରାସ୍ତାରେ ଦେଖିଦେଲେ ଗୋଟିଏ ଲୋକ, ସେ ରାସ୍ତା କଡ଼ରେ ପଡ଼ିକି ଭିକ ମାଗୁଛି, ଚାଲି ପାରୁନି, ଉଠି ପାରୁନି, ଦେହ ସାରା ରକ୍ତ ଖଣ୍ଡିଆ ଖବରା ହେଇଯାଇଛି। ଆପଣଙ୍କ ମନରେ ଅଲଗା ଭାବାନ୍ତର ଆସିଗଲା। ଦେଖନ୍ତୁ ବାପା, ଆଖି ଯୋଉଟା ଦେଖେ ମନ ଭିତରେ ତାର ରୂପଟା ପ୍ରତିଫଳିତ ହେଇକି ସୃଷ୍ଟି ହେଇଥାଏ। ବାବା ସେଇଆ କହୁଛନ୍ତି। କଣ କହୁଛନ୍ତି? ଗୋଟିଏ କୁକର୍ମ ଆଶ୍ରିତେ ବହୁ କୁଗୁଣ ବଢେ, ଗୋଟିଏ ସୁକର୍ମ ସେବାରେ ଆସେ ସୁଗୁଣ ଦୃଢ଼େ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦୁଇ ଗୋଟି ଶକ୍ତି ରଖିଣ ଛନ୍ତି ବିଭୁ ଜଗତେ, ଅସମ୍ପୂର୍ଣ୍ଣ ତହୁଁ ଗୋଟିଏ ଅନ୍ୟ ସମ୍ପୂର୍ଣ୍ଣ ନିତ୍ୟେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଉ ସମ୍ପୂର୍ଣ୍ଣ ଶକ୍ତିର ଆଦେଶେ ଜୀବ ଛାଡ଼ଇ ସ୍ୱାର୍ଥ, ଅସମ୍ପୂର୍ଣ୍ଣ ଶକ୍ତି ବଳରେ ସ୍ୱାର୍ଥେ ହୁଏ ଜଡ଼ିତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସଂସାର ବନ୍ଧନ ତୁଟଇ ହେଲେ ନିସ୍ୱାର୍ଥ ପର, ସ୍ୱାର୍ଥ ପର ହେଲେ ହୁଅଇ ମାତ୍ର ଯନ୍ତ୍ରଣା ସାର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଯେତେ ସାଧନା କରନ୍ତୁ ଆଜ୍ଞା, ସାଧନା କରିବା ବେଳେ ଆପଣଙ୍କ ମନରେ ଶ୍ରଦ୍ଧା, ଆଶା, ବିଶ୍ୱାସ ଏଇ ତିନିଟା ଜିନିଷ ରହିବ। ଏ ବାପା, ଗୋଟେ କୁନି ଛୁଆଟେ ପାଠ ପଢୁଛି, ପାଠ ପଢ଼ିବାରେ ପ୍ରଥମତଃ ଶ୍ରଦ୍ଧା ରହିବ ଏକ ନମ୍ବର, ଦୁଇ ଆଶା ରହିବ। ଆଶା କ'ଣ ନା ଏ ପାଠ ପଢ଼ିଲେ ମୁଁ ଆଗକୁ ଅମୁକେଇ ପାଠ ପଢ଼ିବି, ତା ଆଗକୁ ଅମୁକେଇ ପଢ଼ିବି, ତା ଆଗକୁ ଅମୁକେଇ ପଢ଼ିକି ମୋ ଭବିଷ୍ୟତ ଜୀବନ ଅମୁକେଇ କର୍ମରେ ମୁଁ ନିୟୋଜିତ କରିବି। ଆଶା। ନମ୍ବର 3 ବିଶ୍ୱାସ। ଶ୍ରଦ୍ଧା ରହିଲା, ଆଶା ରହିଲା ଏବଂ ବିଶ୍ୱାସ। କ'ଣ ନା ମୁଁ ଏଇ ଯୋଉ କାମ ମୁଁ କରୁଛି ଏଇ କାମରେ ମୁଁ ନିଶ୍ଚିତ ସଫଳତା ପାଇବି, ଏ ବିଶ୍ୱାସ ରହିବା ଦରକାର। ଶ୍ରଦ୍ଧା, ଆଶା, ବିଶ୍ୱାସ ତିନିଟା ଯାକୁ ନେଇକି ସାଧନାର କ୍ଷେତ୍ର ପ୍ରସ୍ତୁତ ହେଇଥାଏ। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଗୋଟିଏ ଗାଁରେ ଗୋଟିଏ ନିଆଶ୍ରୀ ଲୋକଟିଏ ଥିଲା, ତାର କେହି କୁଆଡ଼େ ନାହାନ୍ତି, ସମ୍ପୂର୍ଣ୍ଣ ନିଆଶ୍ରୀ, ନା ଘର ଦୁଆର, ନା ଜମିବାଡ଼ି, ନା ପିଲା ଛୁଆ, ନା ବାହା ହେଇଛି, ନା ସ୍ତ୍ରୀ ସଂସାର, ବାପା ମା କେହି ବି ନାହାନ୍ତି। ଆଉ ଏ ଲୋକଟି ପାଖରେ ଆଜ୍ଞା ଗୋଟେ ଭଲ ଗୁଣ ଥିଲା। କ'ଣ କହିଲେ ନା ସୁନ୍ଦର ବୀଣା ବଜାଏ, ବଢ଼ିଆ ବୀଣା ବଜାଏ। ଯେତେବେଳେ ସେ ବୀଣାଟି ବଜେଇବ ନା, ଲୋକମାନେ ତାକୁ ଡାକିକି ଶୁଣନ୍ତି, ଆ ଭାଇ ମୋ ଦ୍ୱାରା ଟିକେ ବୀଣା ବଜା, ଗୀତ ପଦେ ଗା। ସବୁବେଳେ ବୀଣା ବଜଉଥିବ ଏବଂ ଗୀତ ପଦେ ଗାଉଥିବ, ବୀଣା ବଜଉଥିବ, ଗୀତ ପଦେ ଗାଉଥିବ। କ'ଣ ଗାଏ? ଜୟ ଜଗତ ଜୀବନ ହେ ବିପଦ ଭଞ୍ଜନ ହରି,
ଜୟ ଜଗତ ଜୀବନ ହେ ବିପଦ ଭଞ୍ଜନ ହରି, ଜୟ ଜଗତ ଜୀବନ ହେ।
ଡାକୁଛି ଆରତେ ନ ଶୁଣ କିଞ୍ଚିତେ।
ଡାକୁଛି ଆରତେ ନ ଶୁଣ କିଞ୍ଚିତେ।
ବୀଣା ବଜେଇକି ଗାଉଛି। ଡାକୁଛି ଆରତେ ନ ଶୁଣ କିଞ୍ଚିତେ।
ଡାକୁଛି ଆରତେ ନ ଶୁଣ କିଞ୍ଚିତେ।
ବସିଛ ଶ୍ରବଣ ଡେରି, ଜୟ
ଜଗତ ଜୀବନ ହେ, ବିପଦ ଭଞ୍ଜନ ହରି, ଜୟ ଜଗତ ଜୀବନ ହେ।
ହରି।
ବିପଦ ଭଞ୍ଜନ ହରି, ଜୟ ଜଗତ ଜୀବନ ହେ।
ଗୀତ ଗାଉଥିବ, ବୀଣା ବଜଉଥିବ, ସମସ୍ତଙ୍କ ଦୁଆର ମୁହଁରେ ଯାଇକି ଠିଆ ହଉଥିବ। ଏ ବାପା ମାନେ, ସୁନ୍ଦର ଗୀତ, ସୁନ୍ଦର ବୀଣା ବାଦନକୁ କିଏ ଭଲ ନ ପାଇବ କହିଲେ? ସମସ୍ତେ କିଏ ଚାଉଳ ମୁଠେ, କିଏ ପଇସାଟିଏ ଏମିତି ଦିଅନ୍ତି, ଚଳିଯାଏ ଆରାମରେ। ଆଉ ସବୁବେଳେ ପ୍ରଭୁଙ୍କ ନାମ ହିଁ ଧରୁଥାଏ। ଏମିତି ଚାଲିବା ବେଳେ ହଠାତ୍ ଦିନେ ଲୋକଟି ଆଜ୍ଞା ଅନ୍ଧ ହେଇଗଲା। ଭଗବାନ ତ ତାଙ୍କୁ ହିଁ ଦଣ୍ଡ ଦିଅନ୍ତି ନା, ଯୋଉମାନେ ସଂସାରରେ ଭଲ ଲୋକ, ଭଗବାନ ତାଙ୍କୁ ହିଁ ବେଶୀ ଦଣ୍ଡ ଦିଅନ୍ତି। ଅନ୍ଧ ହେଇଗଲା। ଯେତେବେଳେ ଅନ୍ଧ ହେଇଗଲା, ଆଉ କାହାରି ଦୁଆରକୁ ଯାଇପାରିଲାନି, ଭିକ ମାଗି ପାରିଲାନି, କେହି ତ ନାହିଁ ନା ସାଙ୍ଗରେ କିଏ ହାତ ଧରିକି ଚଲେଇକି ନବ, ଏକୁଟିଆ ବୀଣା ଖଣ୍ଡଟିକୁ ଧରେ, ଘରେ ବସିକି ବଜାଏ। ଯଦି ପାଖକୁ କେହି ଆସନ୍ତି, କିଏ ପଇସାଟେ ଦେଲା, ନଦେଲା ନାହିଁ। ଆସ୍ତେ ଆସ୍ତେ ତା ମନରୁ ଆଶା ବିଶ୍ୱାସ ସବୁ ତୁଟିଗଲା। କହିଲା, ମୋ ମରିବା ବେଳ ହେଇଗଲା। ଏମିତି ଭାବି ଭାବି ଲୋକଟା ଆସ୍ତେ ଆସ୍ତେ ବୁଢ଼ା ବି ହେଇଗଲା, ବୁଢ଼ା ଭଳିଆ ଦେଖାଗଲା। ଆଶା ହରେଇଦେଲା, ବିଶ୍ୱାସ ହରେଇଦେଲା, ଆଉ ଧରିଲାନି ସେ ବୀଣା, ଆଉ ଧରିଲାନି ମଧ୍ୟ। ମନେ ମନେ ଭାବିଲା, ଆଉ ଏଠି କାହିଁକି ରହିବି, ଯିବି କୁଆଡ଼େ ତୀର୍ଥ ଜାଗା ଦେଖିକି ସେଇଠି ପଡ଼ିକି ମରିଯିବି, ଏଠି କାହିଁ ରହିବି। ଅତି ପ୍ରିୟ ବୀଣାଟି ତାର ଧରିଲା, ଅତି ପ୍ରିୟ ବୀଣା ଏମିତି ଧରିଲା। ଯୋଉ ଝାଟିମାଟି କୁଡ଼ିଆଟିରେ ରହୁଥିଲା, ବାହାରକୁ ବାହାରିଲା, ଆଉ ତ କିଛି ସମ୍ବଳ ନାହିଁ। ହାତ ଯୋଡ଼ିଲା, ହେ ନାରାୟଣ, ତୁମେ ହିଁ ଭରସା। ଅନ୍ଧ ଅଣ୍ଡାଳି ଅଣ୍ଡାଳି ଚାଲୁଛି, ବୀଣାଟିକି କାଖରେ ଜାକିଛି। ଚାଲୁ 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 ଠିକ ରାସ୍ତା ମଝିରେ କିନି ଫୋପାଡ଼ି ହେଇକି ପଡ଼ିଗଲା। ବୀଣାଟି ଛିଟିକିକି କିଛି ବାଟରେ ପଡ଼ିଲା। ଇଏ ନିଜେ ପଡ଼ିଯାଇଛି ଲୋକଟି, ଉଠି ପାରୁନି। ଶହ ଶହ ଲୋକ ଯାଉଛନ୍ତି ରାସ୍ତାରେ, କିଏ କାହିଁକି ଅନେଇବ ତାକୁ? ତିନୋଟି ପୁଅ, ତିନୋଟି ପିଲା, କୁନି ପିଲା ତିନୋଟି ରାସ୍ତା କଡ଼େ କଡ଼େ ଯାଉଥିଲେ। ଅନେଇଥିଲେ, ଆରେ ହେ ଲୋକଟା ପଡ଼ିଗଲା। ଦୌଡ଼ି ଆସିଲେ, ଉଠେଇଲେ। ଉଠେଇଲା ପରେ ଜଣେ ପିଲା କହିଲା, ଚାଲ ତାକୁ ନେଇକି ଘରେ ଛାଡ଼ିଦବା। ଦ୍ୱିତୀୟ ପିଲାଟି କହିଲା, ଏଇଟା ସମାଧାନ ନୁହେଁ, ଘରେ ଛାଡ଼ିଦେଲେ ପୁଣି ସେ ଏଇ ଅବସ୍ଥା ହବ, ପୁଣି ଆସିବ ରାସ୍ତାକୁ, ପୁଣି ପଡ଼ିବ। ତାହେଲେ କ'ଣ କରିବା ନା, ସବୁଦିନ ପାଇଁ ଗୋଟେ ସମାଧାନର ବାଟ କରିବା। କ'ଣ କଲେ? ଜଣେ ପିଲା ଯୋଉ ବୀଣାଟି ପଡ଼ି ଯାଇଥିଲା, ଗୋଟିଏ ପିଲା ସେ ବୀଣାଟିକୁ ଆଣିକି ବଜେଇଲା। ଆଉ ଗୋଟିଏ ପିଲା ଗୀତ ପଦ ଆରମ୍ଭ କଲା। ଏ ଯୋଉ ପଡ଼ି ଯାଇଥିଲା ନା ଅନ୍ଧ, ଇଏ ଉଠିକି ବସିକି ଶୁଣୁଛି, ଆରେ ହେ, ମୁଁ ଯେମିତି ବୀଣା ବଜାଇ, ଏ ଛୁଆଟି ତ ସେମିତି ବୀଣା ବଜଉଛି। ଆଉ ଯୋଉ ପିଲାଟି ଗୀତ ଗାଇଲା, କୋଉ ଗୀତ ଜାଣିଛନ୍ତି? ଇଏ ସବୁବେଳେ ଯୋଉ ଗୀତ ଗାଏ, ଜୟ ଜଗତ ଜୀବନ ହେ ବିପଦ ଭଞ୍ଜନ ହରି,
ଜୟ ଜଗତ ଜୀବନ ହେ ବିପଦ ଭଞ୍ଜନ ହରି, ଜୟ ଜଗତ ଜୀବନ ହେ।
ଆରେ ହେ, ଇଏ ତ ମୋରି ଗୀତ, ଆହା କି ସୁନ୍ଦର ଗାଉଛି। ଗୋଟିଏ ପିଲା ଗୀତ ଗାଇଲା, ଗୋଟିଏ ପିଲା ବୀଣା ବଜାଇଲା, ଆଉ ଗୋଟିଏ ପିଲା ଏମିତି ଧରିକି ଯୋଉ ଲୋକମାନେ ରୁଣ୍ଡ ହେଇଗଲେ ତାଙ୍କ ପାଖରୁ ପଇସା କିଛି କିଛି ଆଦାୟ କଲା। ସବୁ ଆଣି ପଇସା ସବୁ ଏକଜୁଟ କଲା, ତା ହାତରେ ଦେଲା। ବାବା, ଏଇ ପଇସା ନିଅ, ଏଇ ତମ ବୀଣା ନିଅ, ଆସ ଆମେ ତମକୁ ତମରି ଘରେ ଛାଡ଼ିବୁ, ତମେ ନିତି ଏଇ ରାସ୍ତା କଡ଼କୁ ଆସିବ, ଏଇଠି ବସିକି ଗୀତ ଗାଇବ, ବୀଣା ବଜେଇବ। ଏତେ ଖୁସି ହେଇଗଲା, କହିଲା, ବାବା ମାନେ ତମେ କିଏ ରେ? ଏ ତିନୋଟି ପିଲା କହୁଛନ୍ତି। ଗୋଟିଏ ପିଲା କହୁଛି ମୋ ନାଁ ଶ୍ରଦ୍ଧା, ଆଉ ଗୋଟିଏ ପିଲା କହୁଛି ମୋ ନାଁ ଆଶା, ଆଉ ଗୋଟିଏ ପିଲା କହୁଛି, ମୋ ନାଁ ବିଶ୍ୱାସ। ତମେ ସାଧକ, ତମେ ସାଧନ କରିଛ, ଗୀତ ସାଧନ କରିଛ, ବୀଣା ବଜେଇବା ସାଧନ କରିଛ, ତମେ ଥକି ପଡୁଛ କଣ? ସାଧନ ପଥରେ ବାବା କହିଛନ୍ତି, ଯଦି ମରିଯାଏ ନା ସାଧନା କରୁ କରୁ, ସିଏ ସ୍ୱର୍ଗକୁ ଯାଇଥାଏ। ହେ ସାଧକ ଭାଇ ମୋର, ଏମିତି ଛୁଆ ତିନିଟା ହାତ ଯୋଡ଼ିଦେଲେ, ଆମେ ତମକୁ ଅନୁରୋଧ କରିକି କହୁଛୁ, ତମ ବୀଣା ବଜେଇବା ତମେ ବନ୍ଦ କରନି, ତମ ଗୀତ ଗାଇବା ତମେ ବନ୍ଦ କରନି, ପଛକେ ଜୀବନ ଚାଲିଯାଉ। କୁଣ୍ଢେଇ ପକେଇଲା ତିନୋଟି ଯାକ ପିଲାକୁ। ଏ ବାପା ମାନେ, ସମସ୍ତଙ୍କ ପାଖରେ, ଆପଣମାନଙ୍କ ପାଖରେ ମଧ୍ୟ ଏଇ ତିନୋଟି ଛୁଆଙ୍କୁ ସବୁବେଳେ ରହିବାକୁ ଦିଅନ୍ତୁ। କଣ? ଶ୍ରଦ୍ଧା, ଆଶା, ବିଶ୍ୱାସ। ଏଇ ତିନୋଟି ଯଦି ଥିବେ ନା, ଆପଣ ଯୋଉ ସାଧନାରେ ସାଧକ ହୁଅନ୍ତୁ, ସେ ସାଧନା ନିଶ୍ଚିତ ସିଦ୍ଧି ଲାଭ କରିବ। ଏହା ସତ୍ୟ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବୃନ୍ଦମାନେ, ମନେ ରଖିବେ, ଆମେ ଯେତିକି ଘର ସଂସାର କରିଛନ୍ତି, ଆମର ସମସ୍ତଙ୍କର ଗୋଟିଏ ଗୋଟିଏ ଠାକୁର ଘର ଅଛି। ମନେ ରଖିବେ, ଆମେ ଠାକୁର ଘରେ ଯେଉଁ ସିଂହାସନ ସବୁ କରୁଛନ୍ତି, ଗୃହ ଦେବତା ପଶ୍ଚିମ ମୁହାଁ ହେଇକି ରହିବେ, ମନ୍ଦିର ଦେବତା ପୂର୍ବ ମୁଖା ହେଇକି ରହିବେ, ଏ ନିୟମ ତ ଅଛି। କିନ୍ତୁ ମନେ ରଖିବେ, ଆମେ ଅନେକ ପ୍ରକାର ମୂର୍ତ୍ତି, ଅନେକ ପ୍ରକାର ଫଟୋ ଠାକୁର ଘରେ ସଜେଇକି ସାଇତିକି ରଖନ୍ତି। କିନ୍ତୁ ବଡ଼ ଜିନିଷ ହେଲା, କୌଣସି ଠାକୁରଙ୍କର ବା ଦେବୀଙ୍କର ଦି ପ୍ରକାରର ଫଟୋ କେବେ ରଖିବେନି। ମାନେ ଆମେ ରଖିଥିବା କ'ଣ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତି ରଖିଥିବା, ତା କଡ଼କୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଗୋଟେ ଫଟୋ ଟାଙ୍ଗିଥିବା ନାହିଁ। ଏକା ଠାକୁରଙ୍କର ଦି ପ୍ରକାର ମୂର୍ତ୍ତି ବା ଦି ପ୍ରକାର ଫଟୋ କେବେ ଠାକୁର ଘରେ ରଖିବେ ନାହିଁ। ଏକା ଦେବୀଙ୍କର ଦି ପ୍ରକାର ମୂର୍ତ୍ତି ବା ଦି ପ୍ରକାର ଫଟୋ ଠାକୁର ଘରେ କେବେ ବି ରଖିବେ ନାହିଁ। ଏହା ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।